ପିଲାମାନେ, ମନ ଦେଇ ଶୁଣ। ଏବେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ମୁଁ ତୁମକୁ କିଛି ବୁଝେଇଦେବି। Legislative relationship between central and state government, central and state government. Okay, this is little important here. It covers the 3 mark questions, 2 mark question, 1 mark question, long question. ଏତିକି ଜିନିଷ ଆମ ଭିତରେ ଭରି ରହିଥିବାରୁ ମୁଁ କହିବାକୁ ଏଇଟା ବାଧ୍ୟ ହେଉଛି ପିଲାମାନେ। ଠିକ୍ ଅଛି, ଶୁଣ ମନ ଦେଇକି। ମୁଁ ତ ସକାଳ ଗୋଟେ ଭିଡ଼ିଓରେ ତୁମକୁ ସଂଘୀୟ ରାଷ୍ଟ୍ର ବା ସଂଘୀୟ ବ୍ୟବସ୍ଥା କହିଲେ କ'ଣ ବୁଝ ଡିଟେଲ୍ ବୁଝେଇ ଦେଇଛି। ତାଇର 2 ନମ୍ବର ପଏଣ୍ଟରେ କ'ଣ ଅଛି କହିଲ ଦେଖି। 1 ନମ୍ବର ଦ୍ୱୈତ ସରକାର, ଦ୍ୱିତୀୟଟା କ'ଣ ଅଛି? କ୍ଷମତାର ବଣ୍ଟନ। ତାକୁ ଧରିକି ବ୍ୟବସ୍ଥାପିକା ସମ୍ପର୍କ ବାହାର କରିବା। The second point for feature of the federal state is distribution of power. Basing on that, we will analyze now what is the legislative relationship between central and state governments in Indian Federation, ଭାରତୀୟ ସଂଘୀୟ ବ୍ୟବସ୍ଥାରେ। ଠିକ୍ ଅଛି, ଏଇଟା ଆମ ସମ୍ବିଧାନର 11th part chapter 1 deals with this. ଏକାଦଶ ଭାଗ, ଏକାଦଶ ଅଧ୍ୟାୟ, ଚାପ୍ଟର 1, ଅଧ୍ୟାୟ 1 ଭାଗଟା ହେଉଛି ଏକାଦଶ। ଏ ଦୁଇଟା ଯାକ ଏକାଦଶ ଦ୍ୱାଦଶ ଭିତରେ ଆସିବ, ପ୍ରଶାସନିକ ଆଉ ଆର୍ଥିକ ପ୍ଲସ୍ ବ୍ୟବସ୍ଥାପିକା ସମ୍ପର୍କ। ହଉ ଛାଡ଼, ଆମେ ବ୍ୟବସ୍ଥାପିକା ସମ୍ପର୍କ ବୋଇଲେ କ'ଣ ଫାଷ୍ଟ ଜାଣିବା ଅଛି। ମାନେ ବ୍ୟବସ୍ଥାପିକା ଶବ୍ଦଟି କ'ଣ ଫାଷ୍ଟ ଇୟର ପିଲାମାନେ ଯେଉଁମାନେ ତୁମେ ପଢ଼ିଥିବ ଭଲ ଭାବେ ଜାଣିଥିବ। ଆଇନ ତିଆରି କରିବା ଦୃଷ୍ଟିରୁ କେନ୍ଦ୍ର ସରକାର କେତେ କ୍ଷମତାଶାଳୀ, ରାଜ୍ୟ ସରକାର କେତେ କ୍ଷମତାଶାଳୀ। While making law for the nation, legislative means you know that it is a law making body. So here, while making law, which government is more powerful? We have to study it here. So ଏଠି କ'ଣ ହେଇଛି? ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର, କ୍ଷମତାର ବଣ୍ଟନରୁ ଆରମ୍ଭ ହେଇଛି। ପିଲାମାନେ, ଏଠି ଗୋଟେ ବିଟ୍ କ୍ୱେଶ୍ଚିନ୍ କହୁଛି, ମନ ଦେଇକି ରଖ, ମନ ଦେଇକି ଦେଖ। Schedule 7 of Indian Constitution deals with this distribution of power. ଏ ସେଡ୍ୟୁଲଟା ପଡ଼ିଯାଉଛି କେତେ ଅନୁଚ୍ଛେଦ ବୋଲିକି, 7, ଅନୁଚ୍ଛେଦ 7 ରେ କ୍ଷମତା ବଣ୍ଟନ ବିଷୟରେ ଦର୍ଶାଯାଇଛି ଯେ କୁହାଯାଇଛି ଭାରତରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ଯେଉଁ ହେଇଛି, କି କ୍ଷମତା ବଣ୍ଟନ ହେଇଛି? କ୍ୱେଶ୍ଚିନ୍ ନମ୍ବର 1, ବ୍ୟବସ୍ଥାପିକା କ୍ଷମତା, ପ୍ରଶାସନିକ କ୍ଷମତା, ଆଉ ଗୋଟେ କ'ଣ ଆର୍ଥିକ କ୍ଷମତା। ଆମ ଭିତରେ ଆମେ ଗୋଟେ ଧରିବା। ଯେଉଁ ବ୍ୟବସ୍ଥାପିକା କ୍ଷମତା ବଣ୍ଟନ ହେଇଛି, କେତେଟା ତାଲିକାରେ ବଣ୍ଟନ ହେଇଛି? ତିନିଟା ତାଲିକା। How many lists? Power, legislative, administrative and financial powers are distributed between central and the state government under 3 lists. You have to remember this. So, ତିନିଟା ଲିଷ୍ଟ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ଏବେ ଦେଖ ପିଲାମାନେ, ଆର ମିନିଂ କହିଦେଉଛି। କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି, ରାଇଟ୍? ଯା ଉପରେ କେନ୍ଦ୍ର ତାଲିକା, କେନ୍ଦ୍ର ସରକାର ଆଇନ ତିଆରି କରିବାର ଅଧିକାର ରଖିଛି। ଦେଖ ପିଲାମାନେ, ଆମର ଯେବେ ସଂଘୀୟ ବ୍ୟବସ୍ଥା ବିଷୟରେ ଚର୍ଚ୍ଚା ଚାଲିଲା, ସମ୍ବିଧାନ ତିଆରି ହେଲା ବେଳେକା ତିନିଟା ଲିଷ୍ଟ ତିଆରି କଲେ, ଧଳା କାଗଜ ମନ ଧରିକିରି ଲେଖିଲେ କେନ୍ଦ୍ର ତାଲିକା 99ଟି ବିଷୟ କ'ଣ କ'ଣ ରଖିବ ଆଜ୍ଞା? ନାଇଁ, ରେଲୱେ ରଖ, ପୋଷ୍ଟାଲ ରଖ, ଟେଲିଫୋନ୍ ରଖ, ସିପିଂ ରଖ, ଜାହାଜ, ପାଣି ଜାହାଜ ନିର୍ମାଣ କରିବା, ଆଉ ଡିଫେନ୍ସ ରଖ, ପ୍ରତିରକ୍ଷା, ଏମିତି 99ଟା ବିଷୟ। ଆଉ ସେ କାଗଜକୁ କେନ୍ଦ୍ର ସରକାରକୁ ଦିଆହେଇଗଲା। ଦେଖନ୍ତୁ, ଇଏ 99ଟା ବିଷୟ ଯେଉଁଟା ଅଛି କେନ୍ଦ୍ର ତାଲିକା, ଆଇନ ଉପରେ ଆଇନ କେନ୍ଦ୍ର ସରକାର, କେବଳ କେନ୍ଦ୍ର ସରକାର ତିଆରି କରିପାରିବେ, ରାଇଟ୍? ତାପରେ ଆଉ ଗୋଟେ ତାଲିକା କାଳେ ଲେଖିଲେ 60 ଆଇଟମ୍, ରାଜ୍ୟ ତାଲିକା, ଷ୍ଟେଟ୍ ଲିଷ୍ଟ। ତାଇଁ ରହିଲା ଏଗ୍ରିକଲଚର, ଇରିଗେସନ୍, ଶିକ୍ଷା। ଶିକ୍ଷା ତ ତୁମର ଯୁଗ୍ମ ତାଲିକାରେ ଆଇବ। ଏମିତି ତୁମର ରାଜ୍ୟ ତାଲିକାରେ କୃଷି, ସ୍ୱାସ୍ଥ୍ୟ, ଶାସନ, ପୋଲିସ, ଆଇନ ଶୃଙ୍ଖଳା ମାନେ ଲ ଆଣ୍ଡ ଅର୍ଡ଼ର।
All the 66 items, another list was prepared in a white paper and given to state government. Said you can make law on these 66 items, okay? And they are told, see why I am doing this, this list and this list are separated, so you should not fight each other. ଯେମିତିକି ବିବାଦ ସୃଷ୍ଟି ନ ହେବ, ଏଥିପାଇଁ ତୁମର କ୍ଷମତା ତୁମ ହାତରେ ରହିଲା। ଆଇନ ଉପରେ ତୁମେ ଆଇନ ତିଆରି କର କେନ୍ଦ୍ର ସରକାର, ଆଇନ ଉପରେ ତୁମେ ଆଇନ ତିଆରି କରିପାରିବ ରାଜ୍ୟ ସରକାର, ଓକେ। ଫେରେ ତା ଭିତରେ ଗୋଟେ ହେଲା ଯୁଗ୍ମ ତାଲିକା। ଏଠି କ'ଣ ହେଲା? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିମିଶି ଆଇନ ତିଆରି କରିପାରିବେ ବୋଲିକି ନିଶ୍ଚିତ କରାଗଲା। ଆଇନରେ 54 ଆଇଟମ୍ସ ଅଛି, କେଉଁଠି 52 ବି ଦେଇଛି, ଠିକ୍ ଅଛି। ତ ଦେଖ, ଏ ଯେଉଁ ଯୁଗ୍ମ ତାଲିକାରେ ଶିକ୍ଷା ଗୋଟେ ରହିଲା, ରାଇଟ୍, ବିବାହ, ଛାଡ଼ପତ୍ର, ଏସବୁ ବିଷୟ ଆଇନ ଉପରେ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଆଇନ ତିଆରି କରିପାରିବ। ୟେସ୍, ମ୍ୟାରେଜ୍, ଡିଭୋର୍ସ, ଏଜୁକେସନ୍। ଦେଖ, ଏଜୁକେସନ୍ ବୋଲେ ପିଲାମାନେ ତୁମର CBSE, ICSE ଏଗୁଡ଼ା ଗୋଟେ ସ୍କୁଲ ଅଛି। ତାପରେ ତୁମର ଲୋକାଲରେ ସରସ୍ୱତୀ ଶିଶୁ ମନ୍ଦିର, ସ୍ୱାମୀ ବିବେକାନନ୍ଦ ମନ୍ଦିର, ଏଗୁଡ଼ାକ, ହଁ, ଶିଶୁ ମନ୍ଦିର ନା କ'ଣ ଗୋଟେ ଅଛି, ଇଏ ହେଲା ବୋଲ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଯାକ ଅଛି। ଆ ପାଇଁ କିଏ କରିବ? ଆମର ଓଡ଼ିଶାର ବୋର୍ଡ଼ ତିଆରି କରିବ, କାଉନସିଲ୍ ତିଆରି କରିବ। CBSE, ICSE ପାଇଁ ବୋଲି ତାଙ୍କର ସେପଟେ ତିଆରି କରିବ। ତେଣୁ ଆଇନ ସେଇଠି ବି ତିଆରି ହେବ, ଏଇଠି ବି ତିଆରି ହେବ। ମଝିରେ କ'ଣ ହେବ? ବିବାଦ ଆସିଯାଇପାରେ। ଏଠି ବିବାଦ ଆସିଲେ କେନ୍ଦ୍ର ସରକାରର ଲ ହିଁ କଣ୍ଟିନ୍ୟୁ ହେବ, ମନେ ରଖିଥାଅ। In case of dispute between the law, in any law made by central and state government, the law of central government will prevail. Mind it, this is very important. ଏଇଟା ଗଲା ପିଲା ତିନିଟା ତାଲିକା। ଏ ଭିତରେ କାହାର କ୍ଷମତା, ଆଇନ ତିଆରି କରିବାର କ୍ଷମତା କେତେ ଆମେ ଜାଣିଦେଲେ, ଲ ମେକିଂ ପାୱାର। ହେଲେ ସେ ସମୟରେ ଯେତେବେଳେ ତାଙ୍କେ ତିଆରି କଲେ, ସେତେବେଳେ ସେଲଫୋନ୍ ଥିଲା କି ପିଲାମାନେ? କମ୍ପ୍ୟୁଟର ଥିଲା କି ପିଲାମାନେ? ATM ଥିଲା କି ପିଲାମାନେ? ନା। ଯେହେତୁ ନଥିଲା, ଆଇନ ସମ୍ବନ୍ଧୀୟ କିଛି କ୍ରାଇମ୍ସ ବି ନଥିଲା। ପରେ ପରେ ଯେତେବେଳେ ଏଗୁଡ଼ାକ ଆଇଲା, ସେତେବେଳେ ହ୍ୟାକିଂ ବାହାରିଲା, ତାପରେ ମୋବାଇଲ ATM ଚୋରି ବାହାରିଲା, ତାପରେ ବ୍ଲାକମେଲିଂ ବାହାରିଲା, ଇଏ ସବୁ ଯାକ ଯେତେବେଳେ ଆଇଲା, ସେତେବେଳେ ଭାବିଲେ ଏ ବିଷୟ ଯାକ ଆମେ କେଉଁଠୁ ତିନିଟା ଲିଷ୍ଟ ଆମେ ତିଆରି କରିଦେଇଛେ, ତିନିଟା ଯାକ ଫୁଲ ହେଇଯାଇଛି। ସେତେବେଳେ ଧାରା 248 ଅନୁସାରେ ଅବଶିଷ୍ଟ ତାଲିକା ମାନେ ରେସିଡୁଆରୀ ପାୱାର ବୋଲିକି ଆଉ ଗୋଟେ ନୂଆଟା ତିଆରି କଲେ। ତେଣୁ ଏଠି ଆମେ ଲେଖିବା କେମିତି? ଧାରା 248 ଆର୍ଟିକାଲରେ, under Article 248 of the Indian Constitution, all the items other than the three list are included in this list. This is exclusively under the control of state government, sorry, central government. ଏହା କେବଳ କେନ୍ଦ୍ର ସରକାର ହାତରେ ହିଁ ନ୍ୟସ୍ତ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଠି କିଛି ରୋଲ୍ ନାହିଁ। It is exclusively under the control of central government. ଏଇଟା ଗୋଟେ ପରୀକ୍ଷା ପଚାରିଥାଉଛି ପିଲାମାନେ, ମନେ ରଖିଥାଅ, ଆର୍ଟିକାଲ 248, ରାଇଟ୍। ତାପରେ ଏ ତ ଗଲା କ୍ଷମତା କେମିତି ବଣ୍ଟନ ହେଇଛି ବ୍ୟବସ୍ଥାପିକା କହିଦେଲି। ଏବର ପଏଣ୍ଟଟା ମୋଷ୍ଟ ଇମ୍ପର୍ଟାଣ୍ଟ। ଏ ଚାରି ପଏଣ୍ଟ କ'ଣ, ଚାରିଟା ଗୋଟେ ପଏଣ୍ଟ ଅଛି, ମୁଁ କହିଦେଲେ ବ୍ୟବସ୍ଥାପିକା ସମ୍ପର୍କ ପୁରା ସମାପ୍ତ ହେଇଯିବ। ଦେଖ ନାଇଁ, what circumstance, next point ଆସୁଛି, ଏସବୁ ସବୁ ଡିସ୍କ୍ରାଇବ୍ କରିଦେଲେ। What circumstance central government can make law on state list? ତମେ ତ ଯେବେ ତିଆରି କରିକି ତାଲିକା ମାନେ ବଢ଼େଇଦେଲ, କେନ୍ଦ୍ର ସରକାରକୁ କହିଲେ ତମେ ତମର ଆଇନ ତିଆରି କର, ରାଜ୍ୟ ସରକାରକୁ କହିଲେ ତମେ ତମର ଆଇନ ତିଆରି କର। ଫେରେ ଏବେ ଗୋଟେ ଦେଖ ଯେ କେତେକ କ୍ଷେତ୍ରରେ ପରିସ୍ଥିତିରେ କେନ୍ଦ୍ର ସରକାର ଚାହିଁଲେ ରାଜ୍ୟ ତାଲିକାର ବିଷୟ ଉପରେ ଆଇନ ତିଆରି କରିପାରିବେ। ଫେରେ କେଉଁ କେଉଁ ପରିସ୍ଥିତି ସେଟା ହେଉଛି ଆର main point, right? What circumstance central government can make law on state list? Circumstance number 1, Article 249, 249 ଅନୁସାରେ ରାଜ୍ୟସଭାର ଅନୁରୋଧ କ୍ରମେ, ବୋଲେ ରାଜ୍ୟସଭାର ଅନୁରୋଧ କ୍ରମେ ଦୁଇ ତୃତୀୟାଂଶ ସଦସ୍ୟଙ୍କର ଯଦି ସେଠି କିଏ ରାଜ୍ୟସଭାକୁ ଅନୁରୋଧ କରିବ, ତେବେ ସେ ରାଜ୍ୟ ତାଲିକାର କୌଣସି ବିଷୟରେ ହେଲେ ମଧ୍ୟ ସଂସଦ ବା କେନ୍ଦ୍ର ସରକାର ଆଇନ ତିଆରି କରିପାରିବେ। ତାପରେ ପିଲାମାନେ ଆଉ ଗୋଟେ ପରିସ୍ଥିତି, କେଉଁ କେଉଁ ପରିସ୍ଥିତିରେ କେନ୍ଦ୍ର ସରକାର ରାଜ୍ୟ ତାଲିକା ଉପରେ ଆଇନ ତିଆରି କରିପାରିବା ବେଲା ବେଳକୁ ଜରୁରୀକାଳୀନ ପରିସ୍ଥିତି ସେକେଣ୍ଡଟା ଆସୁଛି। ପ୍ରଥମଟା ଅନୁରୋଧ କ୍ରମେ, ରାଜ୍ୟ ସରକାରର ସରି, ରାଜ୍ୟସଭାର ଅନୁରୋଧ କ୍ରମେ। ସେକେଣ୍ଡଟା, ଫାର୍ଷ୍ଟଟା by request of Rajya Sabha members, ସେକେଣ୍ଡଟା by request of two or more state governments ବୋଲିକି ଅଛି। ଦୁଇ ବା ଅଧିକ ରାଷ୍ଟ୍ର ଯଦି ରାଜ୍ୟ ଯଦି ଅନୁରୋଧ କରିବେ କେନ୍ଦ୍ର ସରକାରକୁ, ଆଜ୍ଞା ଏ ବିଷୟରେ ଆପଣ ଆଇନ ତିଆରି କରନ୍ତୁ ବୋଲେ ସେମାନେ କରିବେ। 252 ଏଇଟା ଆର୍ଟିକାଲ ଧାରା। Under Article 252, if two or more states request the central government to make law on any item of state list, the central government will make it. ତଥା ଜରୁରୀକାଳୀନ ପରିସ୍ଥିତି ବୋଲେ in case of national emergency or state emergency, Article 352, 356, the central government has power to make law on state list. State list କୌଣସି ବିଷୟରେ ହେଲେ ମଧ୍ୟ କେନ୍ଦ୍ର ସରକାର ଆଇନ ତିଆରି କରିପାରିବ। ଜାତୀୟ ଜରୁରୀକାଳୀନ ପରିସ୍ଥିତି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି। ଓକେ, ଆଚ୍ଛା ପିଲାମାନେ, ତାପରେ in case of international treaty and agreements, ଅନ୍ତର୍ଜାତୀୟ ଚୁକ୍ତି ଓ ରାଜିନାମା ଯେତେବେଳେ କରିବାକୁ ହେବ ସେ ସମୟରେ କେନ୍ଦ୍ର ସରକାର ହିଁ ଆଇନ ତିଆରି କରିବ। Article 253, right? So ତୁମେ ଏଠି ପିଲାମାନେ ମନେ ରଖ, Article 249, okay, Article 250, Article 252, 253, 356, 352 ଏତିକି ଆସିବ ଆଇନ ଭିତରେ ଧାରା ଆର୍ଟିକାଲ ଯାକ ବୋଇଲେ। ତ ଗୋଟେ କନକ୍ଲୁଜନ୍ ଲେଖିଦେବ, ଏଭଳି ଆମର ବ୍ୟବସ୍ଥାପିକା କ୍ଷମତା କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ତିନୋଟି ତାଲିକା ମାଧ୍ୟମରେ ବଣ୍ଟା ଯାଇଥିଲେ ମଧ୍ୟ ବେଳେବେଳେ ବିବାଦ ଆସିଲେ, ଓକେ, କେନ୍ଦ୍ର ସରକାର ହିଁ ବଳବତ୍ତର ରହିବ। ଆଉ କେଉଁ କେଉଁ ପରିସ୍ଥିତିରେ କେନ୍ଦ୍ର ସରକାର ଚାହିଁଲେ ରାଜ୍ୟ ତାଲିକା ଉପରେ ଆଇନ ତିଆରି କରିପାରିବେ। ଏଇଟା ପିଲାମାନେ 3 ମାର୍କ ବି ଆସିଯାଇପାରେ, ଲେଖିବ କେଉଁ କେଉଁ ପରିସ୍ଥିତିରେ କେନ୍ଦ୍ର ସରକାର ଚାହିଁଲେ ରାଜ୍ୟ ତାଲିକା ଉପରେ ଆଇନ ତିଆରି କରିପାରିବେ, ଲେଖ ବୋଲିକି 5 ମାର୍କ ବି ପକାଇଦେବ, ଆଜିକାଲି କିଛି ଗ୍ୟାରେଣ୍ଟି ନାହିଁ। ଦେଖ, ଠିକ୍ ଅଛି, ଓକେ ଷ୍ଟୁଡେଣ୍ଟସ୍, ଏତିକି ଥାଉ। ମୁଁ ବ୍ୟବସ୍ଥାପିକା ସମ୍ପର୍କ ବି ତୁମକୁ ପଢ଼େଇଦେଲି, ଠିକ୍ ଅଛି। Thank you. Read well, read well, write well, make some plan to prepare.